ବିନା ଭକ୍ତରେ ହେବ ଶ୍ରୀଜୀଉଙ୍କ ବିରଳ ବେଶ। ମହାମାରୀର ଅନିଶ୍ଚିତତା ଭିତରେ ନାଗାର୍ଜୁନ ବେଶକୁ ସବୁଜ ସଂକେତ। ରଥଯାତ୍ରା ଭଳି କଟକଣା ଭିତରେ ହେବ ପରମ୍ପରା। ଆଭୂଷଣ ପ୍ରସ୍ତୁତି ନେଇ ସେବାୟତଙ୍କ ସହ ପ୍ରଶାସନର ଆଲୋଚନା। ଏନ୍ସିବିର ନୋଟିସ୍ ଚର୍ଚ୍ଚା ପୂର୍ବରୁ ସାମ୍ନାକୁ ଆସିଲା ଦୀପିକା ପାଡୁକୋନଙ୍କ ଡ୍ରଗ୍ସ ଚାଟ୍ର ପ୍ରମାଣ। ଟ୍ୟାଲେଣ୍ଟ ମ୍ୟାନେଜର କରିଶ୍ମାଙ୍କ ସହ ଡ୍ରଗ୍ସ ସମ୍ପର୍କରେ ଚାଟ୍ କରୁଥିଲେ ଦୀପିକା। ଏପଟେ ଶ୍ରଦ୍ଧା କପୁର, ସାରା ଅଲି ଖାନଙ୍କୁ ବି ହୋଇପାରେ ଜେରା। କରୋନା ପଜିଟିଭ୍ ଆସିବା ପରେ ଅପରେସନ ପାଇଁ 12 ଦିନରେ 10ଟି ହସ୍ପିଟାଲ ବୁଲିଲେ ଗୁରୁତର ଆହତ। ତୁରନ୍ତ ଚିକିତ୍ସା ଯୋଗାଇ ଦେବା ପାଇଁ ମାନବାଧିକାର କମିଶନଙ୍କର ଦ୍ୱାରସ୍ଥ ହେଲେ ପରିବାର। ଭୁବନେଶ୍ୱର ମୋବାଇଲ ଚୋରି ଘଟଣା ପରେ ଭୁଜାଲିରେ ହୋଇଥିଲା ଆକ୍ରମଣ। ବିନା ପ୍ରଭାବ ଦକ୍ଷତାରେ ମିଳେନି କି ଆଇସିୟୁ ବେଡ୍। ଲୋକାଲ ସର୍କଲର ସର୍ଭେ ସମ୍ପର୍କ ଏବଂ କ୍ଷମତାର ବ୍ୟବହାର କରି ଆଇସିୟୁ ବେଡ୍ ପାଉଛନ୍ତି 78% ଭାରତୀୟ। ସାଧାରଣ ପ୍ରକ୍ରିୟାରେ ବେଡ୍ ପାଉଛନ୍ତି ମାତ୍ର 4%। ଭଉଣୀର ପ୍ରେମିକକୁ ମାରିଦେଲେ ଭାଇ। ରାୟଗଡ଼ାରୁ ଆସିଲା ଅନର କିଲିଂର ସାଂଘାତିକ ଖବର। ଦୁଇ ବନ୍ଧୁଙ୍କ ସହ ଗୁଳି କରି ମାରିବା ପରେ ପଥର ଖୋଳରେ ଲୁଚାଇଥିଲେ ମୃତଦେହ। 3 ମାସ ପରେ ଉଦ୍ଧାର ହେଲା ନରକଙ୍କାଳ। ତାରିଖ ଆସିବା ପୂର୍ବରୁ ଉଷୁମ ହେଲାଣି ଉପନିର୍ବାଚନ ରାଜନୀତି। ବାଲେଶ୍ୱର ଉପନିର୍ବାଚନ ପାଇଁ ବିଜେଡିରେ ଜୋରଦାର ଲବି। ଜୀବନ ପ୍ରଦୀପ ଦାସ ଓ ରବୀନ୍ଦ୍ର ଜେନା ଗୋଷ୍ଠୀ ମଧ୍ୟରେ ଛକାପଞ୍ଝା। ମାନସ ଦତ୍ତଙ୍କୁ ମଇଦାନକୁ ଓହ୍ଲାଇପାରେ ବିଜେପି। ଏପଟେ ନବଜ୍ୟୋତି ପଟ୍ଟନାୟକ ପ୍ରାର୍ଥୀ କରିବା ସପକ୍ଷରେ ଯୁକ୍ତି ରଖିଲେ ସୁର ରାଉତରାୟ। ସଂସଦ ଢାଞ୍ଚାରେ ଏଥର ବସିବ ଓଡ଼ିଶା ବିଧାନସଭା। ସାମାଜିକ ଦୂରତା ଓ ମାସ୍କ ସହ ବ୍ୟବହାର ହେବ ପ୍ଲାଷ୍ଟିକ ସିଲ୍। କେମିତି ହେବ ବିଧାୟକଙ୍କର ବସିବା ବ୍ୟବସ୍ଥା, ସ୍ଥିତିର ଅନୁଧ୍ୟାନ କଲା କନକ ନ୍ୟୁଜ୍। ମହାମାରୀ କରୋନା ପାଇଁ ଅନିଶ୍ଚିତତା ଭିତରେ ଥିବା ମହାପ୍ରଭୁଙ୍କର ନାଗାର୍ଜୁନ ବେଶକୁ ପ୍ରଶାସନର ସବୁଜ ସଂକେତ ମିଳିଛି। ବେଶ ପାଇଁ ଶ୍ରୀଜୀଉଙ୍କ ଆଭୂଷଣ ପ୍ରସ୍ତୁତି ନେଇ ସେବାୟତଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆସନ୍ତା ନଭେମ୍ବର 27 ତାରିଖରେ ପୁରୀରେ ଶ୍ରୀଜୀଉଙ୍କର ଏହି ବିରଳ ବେଶ ଅନୁଷ୍ଠିତ ହେବ। ତେବେ ବଡ଼ କଥା ହେଉଛି ଯେ ଦୀର୍ଘ 26 ବର୍ଷ ଧରି ମହାପ୍ରଭୁଙ୍କର ଏହି ଚିତ୍ତାକର୍ଷକ ବେଶ ଦେଖିବାକୁ ଅପେକ୍ଷା କରିଥିବା ଶ୍ରଦ୍ଧାଳୁ ଏଥିରୁ ବଞ୍ଚିତ ହେବେ, କାରଣ ରଥଯାତ୍ରା ଭଳି ବିନା ଭକ୍ତରେ ହେବ ନାଗାର୍ଜୁନ ବେଶ।
26 ବର୍ଷ ପରେ ହେବ ମହାପ୍ରଭୁଙ୍କର ବିରଳ ବେଶ। ଆସନ୍ତା ନଭେମ୍ବର 27 ତାରିଖରେ ଶ୍ରୀକ୍ଷେତ୍ରରେ ହେବାକୁ ଯାଉଛି ଶ୍ରୀଜୀଉଙ୍କର ନାଗାର୍ଜୁନ ବେଶ। ମହାମାରୀ କରୋନା ପାଇଁ ଅନିଶ୍ଚିତତା ଭିତରେ ଥିବା ନାଗାର୍ଜୁନ ବେଶକୁ ଶେଷରେ ସବୁଜ ସଂକେତ ମିଳିଛି। ଜାନୁଆରୀ 5 ତାରିଖରେ ଶ୍ରୀମନ୍ଦିର ପରିଚାଳନା କମିଟି ଏହାକୁ ଅନୁମୋଦନ ଦେଇଥିବା ବେଳେ ବେଶ ସେବାୟତ ଚକ୍ରକୋଟ ବଳରାମ ଖୁଣ୍ଟିଆଙ୍କୁ ଡାକି ଆଲୋଚନା କରିଛି ମନ୍ଦିର ପ୍ରଶାସନ। ଶ୍ରୀଜୀଉଙ୍କ ବେଶ ଆଭୂଷଣ ପ୍ରସ୍ତୁତି ନେଇ ପ୍ରଶାସନ ପକ୍ଷରୁ କୁହାଯାଇଛି।
ପ୍ରଶାସନ ତରଫରୁ ମୋତେ ଅଲରେଡ଼ି ଚିଠି ହେଇସାରିଲାଣି। ଆପଣଙ୍କର ଦଶହରା ଦିନଠୁ ବେଶ ଷ୍ଟାର୍ଟ କରାଯିବ। ଆଉ ଆପଣଙ୍କର ନଭେମ୍ବର 27ରେ ଆପଣଙ୍କ ନାଗାର୍ଜୁନ ବେଶ ଅନୁଷ୍ଠିତ ହେବ। ବର୍ତ୍ତମାନ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ଆପଣଙ୍କ ଜିନିଷପତ୍ର ଯେତିକି ଆପଣଙ୍କର ଇନଷ୍ଟ୍ରୁମେଣ୍ଟ ଦରକାର, ଆପଣଙ୍କ ସବୁ ବର୍ତ୍ତମାନ କିଣା କିଣିକି ବର୍ତ୍ତମାନ ଜିନିଷପତ୍ର ରଖା ହେଇସାରିଲାଣି। ଆପଣଙ୍କର ଦଶହରା ଦିନଠୁ ବେଶ ଷ୍ଟାର୍ଟ କରାଯିବ। ଆପଣଙ୍କର ବତା, ଆପଣଙ୍କ ଯେଉଁ ଧେନୁ ପାଇଁ ବତା, କପଡ଼ା ଆଉ ସୋଲ ଜିନିଷ, ସବୁ ଜିନିଷ ସେ କିଣା କିଣି ସରିଲାଣି।
ଆମେ ଇନିସିଆଲି ମିଟିଂ କରିଛୁ, ତାପରେ ଫର୍ମାଲ୍ ମିଟିଂ ହେବ। ସବୁ ବିଭିନ୍ନ ଛତିଶା ନିଯୋଗ, ନୀତି ସବ୍ କମିଟି ସବୁଠି ପଡ଼ିବ, ସମୟ ଅନୁସାରେ କରିବ। ବର୍ତ୍ତମାନ ତ ଯେହେତୁ କୋଭିଡ଼ ଯୋଗୁଁ ଟିକେ ଆମର ସବୁ କାମ ଟିକେ ରହିଯାଇଛି, ଅସୁବିଧା ଅଛି। ଆଗକୁ ଠିକ୍ ସମୟରେ ସବୁ ଜିନିଷ ସମ୍ପାଦନ ହେବ।
ରଥଯାତ୍ରା ଭଳି ହେବ ନାଗାର୍ଜୁନ ବେଶ, ବିନା ଭକ୍ତରେ ହେବ ବିରଳ ବେଶ। କରୋନା ପାଇଁ ଏଥର ଯେମିତି ବିନା ଭକ୍ତରେ ସଫଳତାର ସହ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ହେଲା, ଠିକ୍ ସେହିଭଳି ଭାବେ ଶ୍ରୀଜୀଉଙ୍କ ନାଗାର୍ଜୁନ ବେଶ କରିବାକୁ ଅଣ୍ଟା ଭିଡ଼ିଛି ଶ୍ରୀମନ୍ଦିର ପ୍ରଶାସନ। ମହାପ୍ରଭୁଙ୍କ ବିରଳ ବେଶ ପାଇଁ ଏଥର ପ୍ରାୟ 40 ଲକ୍ଷ ଶ୍ରଦ୍ଧାଳୁ ପୁରୀ ଆସିବେ ବୋଲି ଆକଳନ କରାଯାଇଥିଲା। ଏଥିପାଇଁ ବ୍ୟୟବରାଦ ହୋଇଥିଲା 60ରୁ 70 ଲକ୍ଷ ଟଙ୍କା। ତେବେ ବିନା ଭକ୍ତରେ ବେଶ ହେଲେ ଖର୍ଚ୍ଚ ଅଧାରୁ ବି କମ୍ ହେବ ବୋଲି ପରିଚାଳନା କମିଟି କହିଛି।
ନା, ବିନା ଭକ୍ତ ତ ସେଭଳି କ'ଣ ଆଲୋଚନା ହୋଇନାହିଁ।
କିନ୍ତୁ ମୋ ମତରେ ନିଶ୍ଚିତ ହେବା ଦରକାର, କାରଣ ନାଗାର୍ଜୁନ ବେଶ ଯେହେତୁ ଆପଣ ଦେଖନ୍ତୁ 26 ବର୍ଷ ପରେ ସେଇଟା ପଡ଼ୁଛି। ଯଦି ଆମେ ମନ୍ଦିର ଖୋଲା କରିବା, ନିଶ୍ଚିତ ସମସ୍ତଙ୍କର ଇଚ୍ଛା ହେବ ଯେ ମହାପ୍ରଭୁଙ୍କୁ ଟିକେ କେମିତି ଦୁର୍ଲଭ ଦର୍ଶନ କରିବା ପାଇଁ। ସେଇ ଦୃଷ୍ଟିରୁ ଯଦିଓ ଦର୍ଶନ ବନ୍ଦ କରାଯାଇ କେବଳ ନୀତି ରୂପରେ ହିଁ ପାଳନ କରାଯିବ, ଏଇଟା ମୋ ମତରେ ଠିକ୍ ରହନ୍ତା।
ବହୁତ ଲୋକଙ୍କର ଆଶା ଓ ଆକାଂକ୍ଷା ଅଛି। ମୋର ବିଶ୍ୱାସ, ଏହି କୋଭିଡ଼ ସମୟରେ ଯେହିପରି ଭାବରେ ରଥଯାତ୍ରାରେ ଆମକୁ ଭକ୍ତ ସମାଜ ସାହାଯ୍ୟ କରିଥିଲେ, ସେହିପରି ଭାବରେ ମୋର ନିଜସ୍ୱ ମତ, ସେହିପରି ଭାବରେ ସାହାଯ୍ୟ କରି ବିନା ଭକ୍ତରେ ମଧ୍ୟ ଏଥର ଆମେ କରିବୁ ବୋଲି ମୋର ମତ।
ମହାପ୍ରଭୁଙ୍କ ବିଭିନ୍ନ ବେଶ ମଧ୍ୟରୁ ନାଗାର୍ଜୁନ ବେଶ ଚିତ୍ତାକର୍ଷକ। ନାଗା ବେଶରେ ସଜେଇ ହୁଅନ୍ତି ଶ୍ରୀଜୀଉ। ଢାଲ, ଖଣ୍ଡା, ଧନୁ ଓ ତୀରଯୁକ୍ତ ପଟି, ହାଣ୍ଡିଆ ଓ ବାଘଛାଲ ଲାଗି ହୁଏ ତିନି ଠାକୁରଙ୍କୁ। ଏଥିସହ 17 ହତିଆର, ବାଘନଖ, ଚଅଁର, ଦାଢ଼ି ନିଶରେ ବିଭୂଷିତ ହୋଇଥାନ୍ତି ମହାପ୍ରଭୁ।
ଆମେ ଜିନିଷପତ୍ର ଆସ୍ତେ ଆସ୍ତେ କଲେକ୍ସନ୍ କରିକିରି ବର୍ତ୍ତମାନ ରଖିସାରିଲୁଣୁ। ଦଶହରା ଦିନ ଏଇ ଭେଷ ଅନୁକୂଳ କରାଯିବ। ସେ ଅନୁକୂଳ ସମୟରେ ଯେଉଁ ଯେଉଁ ଆବଶ୍ୟକ ଯେଉଁ ପଟ ଏବଂ ବେତ ଆମେ ଆଣି ରଖିସାରିଲୁଣୁ। ବର୍ତ୍ତମାନ ଚକ୍ରକୋଟ ଜାଗାରେ ଏଇ ଜିନିଷ ଭେଷ ଅନୁକୂଳ ସମୟରେ ଏଇ ଜିନିଷ ଆବଶ୍ୟକ କରାଯାଏ। ଆଗକୁ ଆମେ ଭେଷ ପାଇଁ ସମସ୍ତେ କାରିଗର ଭାଇମାନେ ସମସ୍ତେ ମଧ୍ୟ ପ୍ରସ୍ତୁତ ଅଛନ୍ତି।
ମହାପ୍ରଭୁଙ୍କର ଏହି ବିରଳ ବେଶ ଦେଖିବାକୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥାଏ। 1993 ଓ 94ରେ ଲଗାତାର 2 ବର୍ଷ ଭକ୍ତ ସୁଯୋଗ ପାଇଥିଲେ ମହାପ୍ରଭୁଙ୍କର ଏହି ଆକର୍ଷଣୀୟ ବେଶ ଦେଖିବାକୁ। 1994 ମସିହା ନଭେମ୍ବର 16 ତାରିଖ ମଳ ତ୍ରୟୋଦଶୀରେ ପଡ଼ିଥିଲା ନାଗାର୍ଜୁନ ବେଶ। ଏଥର କିନ୍ତୁ କାର୍ତ୍ତିକ ମାସ ଦ୍ୱାଦଶୀ ମଳତିଥିରେ ପଡୁଛି। ତେବେ ସରକାର ଓ ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ ରହିବ କରୋନା ମହାମାରୀ। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଭଉଣୀର ପ୍ରେମିକକୁ ମାରିଦେଲା ଭାଇ। ଦୁଇ ଜଣ ସମ୍ପର୍କୀୟଙ୍କ ସହ ମିଶି ନିର୍ମମ ଭାବେ ହତ୍ୟା କରିବା ପରେ ମୃତଦେହକୁ ପଥର ଖୋଳରେ ଲୁଚାଇ ଦେଇଥିଲା ମୁଖ୍ୟ ଅଭିଯୁକ୍ତ। ଏଭଳି ଏକ ସାଂଘାତିକ ଖବର ଆସିଛି ରାୟଗଡ଼ା ଜିଲ୍ଲାରୁ। ହତ୍ୟାର 3 ମାସ ପରେ କଙ୍କାଳ ଉଦ୍ଧାର ହେବା ପରେ ସାମ୍ନାକୁ ଆସିଲା ହତ୍ୟାକାଣ୍ଡର ପୁରା କାହାଣୀ। ଦେଖନ୍ତୁ ଏହି ରିପୋର୍ଟ।
ହରର ଫିଲ୍ମର କୌଣସି ଦୃଶ୍ୟ ଭଳି ଲାଗୁଥିବା ଏହି ଚିତ୍ର ପଛରେ ଲୁଚି ରହିଛି ଏକ ସାଂଘାତିକ ଯୋଜନାବଦ୍ଧ ହତ୍ୟାକାଣ୍ଡର କାହାଣୀ। ଜଣେ ବ୍ୟକ୍ତିଙ୍କୁ ନିର୍ମମ ଭାବରେ ହତ୍ୟା କରିବା ପରେ ପ୍ରମାଣ ନଷ୍ଟ କରିବା ପାଇଁ ଅଭିଯୁକ୍ତମାନେ କେଉଁ ସ୍ତରକୁ ଯାଇପାରନ୍ତି, ଇଏ ହେଉଛି ତାର ଚିତ୍ର। ପାହାଡ଼ ଉପରେ ପଥର ଖୋଳ ଭିତରୁ ଉଦ୍ଧାର ହୋଇଛି ନରକଙ୍କାଳ। ଭଉଣୀର ପ୍ରେମିକକୁ ମାରିଲା ଭାଇ, ଚର୍ଚ୍ଚାରେ ରାୟଗଡ଼ାର ଅନର କିଲିଂ। ହତ୍ୟାକାଣ୍ଡର ପ୍ରାୟ 3 ମାସ ପରେ ଉଦ୍ଧାର ହୋଇଥିବା ଏହି କଙ୍କାଳ ହେଉଛି ମୃତ ମନୋରଞ୍ଜନ ବଳିୟାର ସିଂଙ୍କର। ପୋଲିସ ସୂଚନା ଅନୁସାରେ ପ୍ରେମଜନିତ କାରଣରୁ କନ୍ଧମାଳ କୁଟଗଡ଼ ଗାଁର ମନୋରଞ୍ଜନଙ୍କୁ ହତ୍ୟା କରାଯାଇଛି। ମନୋରଞ୍ଜନ ବିଷମ କଟକ ସିନ୍ଧିପଙ୍କା ଗାଁର ନକୁଳ ଦଣ୍ଡସେନାଙ୍କ ଭଉଣୀକୁ ପ୍ରେମ କରୁଥିଲେ, ଯାହା ନକୁଳଙ୍କ ଏବଂ ତାଙ୍କ ପରିବାର ଲୋକଙ୍କୁ ଉତ୍କ୍ଷିପ୍ତ କରିଥିଲା। ଆଉ ଏହାପରେ ହୋଇଥିଲା ହତ୍ୟାର ଷଡ଼ଯନ୍ତ୍ର।
ମୋଟିଭ ଥିଲା ଯେଉଁ ତିନି ଆକ୍ୟୁଜ୍ଡ ମାନେ, ତାଙ୍କ ଭିତରେ ଜଣର ରିଲେଟିଭ୍ ଗୋଟେ ଝିଅ ଥିଲା, ସେ ଝିଅକୁ ଇଏ ଆକ୍ୟୁଜ୍ଡ ଭଲ ପାଉଥିଲା। ସେମାନେ ବିରୋଧ କଲେ, ସେଥିପାଇଁ ସେମାନେ ପ୍ଲାନ୍ କରିକି ତାକୁ ମାରିଲେ।
ଗିରଫ ହୋଇଥିବା ନକୁଳ ଦଣ୍ଡସେନା ଏବଂ ତାର ଦୁଇ ସହଯୋଗୀ ଗଣେଶ୍ୱର ସାହୁ ଏବଂ ରଘୁନାଥ ଭଟ୍ଟ ମନୋରଞ୍ଜନକୁ ରାସ୍ତାରୁ ସଫା କରିବା ପାଇଁ ଯୋଜନା କରିଥିଲେ। ମନୋରଞ୍ଜନକୁ ଜଙ୍ଗଲକୁ ଡାକି ନେଇ ପ୍ରଥମେ ଗୁଳି କରିବା ପରେ ଛୁରାମାଡ଼ କରାଯାଇଥିଲା। ଆଉ ହତ୍ୟାକାଣ୍ଡକୁ ଚପାଇ ଦେବା ପାଇଁ ଅଭିଯୁକ୍ତମାନେ ଚନ୍ଦ୍ରପୁର ଥାନା ଅନ୍ଧଲିଆ ଜଙ୍ଗଲର ପଥର ଖୋଳରେ ଲୁଚାଇ ଦେଇଥିଲେ।
ଏବେ ପର୍ଯ୍ୟନ୍ତ ତଦନ୍ତରେ ଜଣାପଡ଼ିଛି, ପ୍ରଥମେ ସେମାନେ ବନ୍ଧୁକରେ ମାରିଲେ ଜଙ୍ଗଲ ଏରିଆରେ। ତାକୁ ଡାକି ନେଇକି ଆସିକି ସେଠି ବନ୍ଧୁକରେ ପ୍ରଥମ ମାରିଲେ, ତାପରେ ଗୋଟେ ଚୁରି ବି ନେଇକି ମାରିଲେ, ତାପରେ ବାଡ଼ିକୁ ସେ ଜଙ୍ଗଲ ଭିତରେ ଗୋଟେ କେଭ୍ରେ ପ୍ୟାକିଂ କରିକି ରଖିଦେଲେ।
ହତ୍ୟାକାଣ୍ଡର ରହସ୍ୟ ସାମ୍ନାକୁ ଆସିବା ପରେ ଅଧିକ ତଦନ୍ତ ପାଇଁ ମୃତଦେହର ଫରେନ୍ସିକ୍ ଯାଞ୍ଚ ଏବଂ ଡିଏନ୍ଏ ଟେଷ୍ଟ କରାଯିବା ନେଇ ସୂଚନା ଦେଇଛନ୍ତି ରାୟଗଡ଼ା ଏସ୍ପି।
ଡେଡ୍ ବଡ଼ିରେ ପୁରା ମିଳିଗଲା। ତାର ପୋଷ୍ଟମର୍ଟମ୍ ପାଇଁ ପଠାହେଇଛି ଫରେନ୍ସିକ୍ ମେଡ଼ିସିନ ଡିପାର୍ଟମେଣ୍ଟ ବ୍ରହ୍ମପୁରକୁ। ତାପରେ DNA test ବି ଆମେ କରିବୁ, ତାପରେ କ୍ଲାରିଟି ଆସିବ।
ରାୟଗଡ଼ାରୁ ସୀମାଞ୍ଚଳ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।
78% ଭାରତୀୟ କୋଭିଡ ହସ୍ପିଟାଲରେ ଆଇସିୟୁ ବେଡ୍ ଖଣ୍ଡିଏ ପାଇବା ପାଇଁ କନେକ୍ସନ ଏବଂ କ୍ଲାଉଟ୍ ଅର୍ଥାତ୍ ସମ୍ପର୍କ ଓ ପ୍ରଭାବକୁ ବ୍ୟବହାର କରନ୍ତି। ଲୋକାଲ ସର୍କଲ୍ସ ନାମକ ଏକ ସଂସ୍ଥା କରିଥିବା ସର୍ଭେରୁ ଏହା ଜଣାପଡ଼ିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ମାତ୍ର 4% ଲୋକ ରୁଟିନ୍ ପ୍ରୋସେସ୍ ବା ସାଧାରଣ ପ୍ରକ୍ରିୟାରେ ବେଡ୍ ପାଇଛନ୍ତି, ଆଉ 4% ଜମାରୁ ବେଡ୍ ପାଇନାହାନ୍ତି। ଦେଖନ୍ତୁ ଏ ରିପୋର୍ଟ।
ଷ୍ଟ୍ରେଚରରେ ପଡ଼ି ରହିଥିବା ଏହି କରୋନା ଆକ୍ରାନ୍ତ ବ୍ୟକ୍ତି ଜଣକ କୋଭିଡ ହସ୍ପିଟାଲରେ ବେଡ୍ ନ ମିଳିବାରୁ ପ୍ରାୟ 24 ଘଣ୍ଟା ଏହିପରି ପଡ଼ି ରହିଥିଲେ। ଢେଙ୍କାନାଳର ଏହି 74 ବର୍ଷୀୟ ବ୍ୟକ୍ତିଙ୍କୁ ସେତେବେଳେ ବେଡ୍ ମିଳିଥିଲା, ଯେତେବେଳେ ଏହି ଫଟୋ ଘୁରି ବୁଲିଥିଲା ସୋସିଆଲ ମିଡିଆରେ।
ରୋଗୀଙ୍କ ସମ୍ପର୍କୀୟ କଥାରୁ ସ୍ପଷ୍ଟ ଅନୁମାନ କରାଯାଇପାରେ ଯେ ଜଣେ ଆକ୍ରାନ୍ତଙ୍କୁ କୋଭିଡ ହସ୍ପିଟାଲରେ ବେଡ୍ ଖଣ୍ଡିଏ ପାଇବା ପାଇଁ କେତେ ସଂଘର୍ଷ କରିବାକୁ ପଡ଼ୁଛି। ଏ ଚିତ୍ର କେବଳ ଓଡ଼ିଶାର ଢେଙ୍କାନାଳରେ ନୁହେଁ, ସାରା ଭାରତରେ ଦେଖିବାକୁ ମିଳୁଥିବା ଏକ ସର୍ଭେରୁ ଜଣାପଡ଼ିଛି।
ଲୋକାଲ ସର୍କଲ୍ସ ନାମକ ଏକ ସଂସ୍ଥା କରିଥିବା ସର୍ଭେରୁ ଜଣାପଡ଼ିଛି, 78% ଭାରତୀୟ କୋଭିଡ ହସ୍ପିଟାଲରେ ଆଇସିୟୁ ବେଡ୍ ଖଣ୍ଡିଏ ପାଇବା ପାଇଁ କନେକ୍ସନ ଏବଂ କ୍ଲାଉଟ୍ ଅର୍ଥାତ୍ ସମ୍ପର୍କ ଏବଂ ପ୍ରଭାବକୁ ବ୍ୟବହାର କରନ୍ତି। ବେଡ୍ ଖଣ୍ଡିଏ ପାଇବା ପାଇଁ 40% ଲୋକ ସୋସିଆଲ ମିଡିଆରେ ଅଭିଯୋଗ କରନ୍ତି। 7% ସରକାରୀ ଅଧିକାରୀ ଏବଂ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସହିତ ଲାଞ୍ଚ କାରବାର କରିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ମାତ୍ର 4% ଲୋକ ରୁଟିନ୍ ପ୍ରୋସେସ୍ ବା ସାଧାରଣ ପ୍ରକ୍ରିୟାରେ ବେଡ୍ ପାଇଛନ୍ତି, ଆଉ 4% ଜମାରୁ ବେଡ୍ ପାଇନାହାନ୍ତି।
ଏହି ସର୍ଭେ ଆହୁରି ମଧ୍ୟ କହୁଛି, 92% ଭାରତୀୟ ବିଶ୍ୱାସ କରନ୍ତି ଯେ ହସ୍ପିଟାଲରେ କେତେ ଆଇସିୟୁ ବେଡ୍ ଖାଲି ଅଛି ତାର ହିସାବ ହସ୍ପିଟାଲ ୱେବସାଇଟ୍ରେ କିମ୍ବା ହସ୍ପିଟାଲର ପ୍ରବେଶ ପଥରେ ସୂଚାଇ ଦେବା ଉଚିତ।
ଭାରତର 211ଟି ଜିଲ୍ଲାରେ 65% ପୁରୁଷ ଏବଂ 35% ମହିଳାଙ୍କଠାରୁ ନିଆଯାଇଥିଲା ପ୍ରତିକ୍ରିୟା। ମୋଟ 15,000 ଲୋକଙ୍କଠାରୁ 17,000ଟି ପ୍ରତିକ୍ରିୟା ନିଆଯାଇଛି। ସର୍ଭେର ଅଂଶଗ୍ରହଣକାରୀଙ୍କୁ ପଚରାଯାଇଥିଲା ଦୁଇଟି ପ୍ରଶ୍ନ: ଆଇସିୟୁ ବେଡ୍ ପାଇବାରେ ଅଭିଜ୍ଞତା କ'ଣ ଏବଂ ପ୍ରତିଟି ହସ୍ପିଟାଲ କେତେ ଆଇସିୟୁ ବେଡ୍ ଅଛି ସେ ନେଇ ତାଲିକା ପ୍ରକାଶ କରିବା ବାଧ୍ୟତାମୂଳକ ହେବା ଦରକାର କି? ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହେବା ପୂର୍ବରୁ ଆରମ୍ଭ ହୋଇଯାଇଛି ରାଜନୈତିକ ଦଳଙ୍କର ପ୍ରାର୍ଥୀ ଅଙ୍କକଷା। ତେବେ ବାଲେଶ୍ୱର ସଦର ଉପନିର୍ବାଚନରେ ପ୍ରାର୍ଥୀ ଚୟନକୁ ନେଇ ବିଜେଡିରେ ଦ୍ୱନ୍ଦ୍ୱ ଲାଗି ରହିଛି। ଆଜି ଜିଲ୍ଲା ପ୍ରଭାରୀ ଦୁଇ ଗୋଷ୍ଠୀଙ୍କୁ ନେଇ ବୈଠକ କରିଛନ୍ତି। ସେପଟେ ଦିବଂଗତ ବିଧାୟକ ମଦନମୋହନ ଦତ୍ତଙ୍କ ପୁଅ ମାନସ ଦତ୍ତଙ୍କୁ ପ୍ରାର୍ଥୀ କରିବାକୁ ଏକ ପ୍ରକାର ସ୍ଥିର କରିସାରିଛି ବିଜେପି। ଏହାରି ଭିତରେ କଂଗ୍ରେସ ବିଧାୟକ ସୁର ରାଉତରାୟ କହିଛନ୍ତି, ବାଲେଶ୍ୱରରେ ପିସିସି ସଭାପତିଙ୍କ ପୁଅ ନବଜ୍ୟୋତି ପଟ୍ଟନାୟକଙ୍କୁ ପ୍ରାର୍ଥୀ କରିପାରେ କଂଗ୍ରେସ।
2019ରେ ହରାଇଥିବା ଆସନକୁ ନିଜ କବ୍ଜାକୁ ଆଣିବାକୁ ବିଜୁ ଜନତା ଦଳ କସରତ କରୁଥିବା ବେଳେ ପ୍ରାର୍ଥୀ ଚୟନ କଣ୍ଟା ସାଜିଛି। ବାଲେଶ୍ୱର ଜିଲ୍ଲା ସଭାପତି ରବୀନ୍ଦ୍ର ଜେନା ଏବଂ ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସଙ୍କ ମଧ୍ୟରେ ଟିକେଟ୍ ପାଇଁ ଚାଲିଛି ଲବି। ଉଭୟଙ୍କୁ ନେଇ ଜିଲ୍ଲା ବିଜେଡିରେ ଫାଟ ସୃଷ୍ଟି ହୋଇଥିବା ବେଳେ ପ୍ୟାଚଅପ୍ ପାଇଁ ଜିଲ୍ଲା ଦାୟିତ୍ୱରେ ଥିବା ମନ୍ତ୍ରୀ ପ୍ରତାପ ଜେନା ଦୁଇ ଗୋଷ୍ଠୀଙ୍କୁ ନେଇ ବୈଠକ କରିଛନ୍ତି ଏବଂ କହିଛନ୍ତି, ସୁପ୍ରିମୋଙ୍କ ମୋହର ପରେ ପ୍ରାର୍ଥୀ ଘୋଷଣା କରିବ ବିଜେଡି।
ବର୍ତ୍ତମାନ ସୁଦ୍ଧା କେହି ପ୍ରାର୍ଥୀ ନିଷ୍ପତ୍ତି ହେଇନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କିଏ ପ୍ରାର୍ଥୀ ହେବ ତାକୁ ନେଇକି ନିଷ୍ପତ୍ତି ଗ୍ରହଣ କରିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହାକୁ ପ୍ରାର୍ଥୀ ଭାବରେ ଘୋଷଣା କରିବେ ତା ପାଇଁ ଆମେ ସମସ୍ତେ ଲାଗିବୁ।
ଏପଟେ ନିଜ ଆସନକୁ ପାଖରେ ରଖିବାକୁ କମିଟି ଗଠନ କରି ରଣନୀତି ପ୍ରସ୍ତୁତ କରୁଛି ବିଜେପି। ଦିବଂଗତ ବିଧାୟକ ମଦନମୋହନ ଦତ୍ତଙ୍କ ପୁଅ ମାନସ ଦତ୍ତଙ୍କୁ ମଇଦାନକୁ ଆଣି ଦଳ ଅନୁକମ୍ପା ଭୋଟ ହାତେଇବାକୁ ଚାହୁଁଛି। ସେପଟେ କଂଗ୍ରେସ ଏହି ଆସନରେ ଟକ୍କର ଦେବା ପାଇଁ ଜଣେ ଯୁବ ଚେହେରାଙ୍କୁ ପ୍ରାର୍ଥୀ କରିବ ବୋଲି ଚର୍ଚ୍ଚା ହେଉଛି। ବିଧାୟକ ସୁର ରାଉତରାୟ କହିଛନ୍ତି, ପିସିସି ସଭାପତିଙ୍କ ପୁଅ ନବଜ୍ୟୋତି ପଟ୍ଟନାୟକଙ୍କୁ ଦଳ ପ୍ରାର୍ଥୀ କରିପାରେ।
ମନୋଭାବ ଆଜି ମଧ୍ୟ ମୃତ୍ୟୁ ପରେ ବି ସେ ପରିବାର ସାଙ୍ଗରେ ଅଛି, ତାଙ୍କ ସାଙ୍ଗରେ ଅଛି।
ଭାରତୀୟ ଜନତା ପାର୍ଟି ୟା ଭିତରେ ସଦର ନିର୍ବାଚନ ମଣ୍ଡଳୀର ସଂଯୋଜକ ଭାବରେ ତାଙ୍କର ସୁପୁତ୍ରକୁ ସେଠି ଦାୟିତ୍ୱ ଅଲରେଡ଼ି ଦେଇସାରିଛି। ତେଣୁ ଭାରତୀୟ ଜନତା ପାର୍ଟି ସେଠି ଲୋକମାନଙ୍କ ପାଖରେ ଆଗରେ ଅଛି, ସଂଗଠନର କାମ ଚାଲିଛି, କାର୍ଯ୍ୟକର୍ତ୍ତାମାନେ ବୁଲୁଛନ୍ତି। ସେଠିକାର ଲୋକ, ବାଲେଶ୍ୱର ଲୋକ ଭାରତୀୟ ଜନତା ପାର୍ଟି ସାଙ୍ଗରେ ଅଛନ୍ତି, ନରେନ୍ଦ୍ର ମୋଦିଙ୍କ ସାଙ୍ଗରେ ଅଛନ୍ତି, ସେଠିକାର ଏମ୍ପି ମାନ୍ୟବର କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ସାଙ୍ଗରେ ଅଛନ୍ତି। ତେଣୁ ଭାରତୀୟ ଜନତା ପାର୍ଟି ପାଇଁ ସେ ନିର୍ବାଚନ ମଣ୍ଡଳୀ ଆଗରୁ ଯେମିତି ଥିଲା ଠିକ୍ ସେଇଭଳି ଭାବରେ ସେ ନିର୍ବାଚନ ମଣ୍ଡଳୀ ଭାରତୀୟ ଜନତା ପାର୍ଟି ହାତକୁ ଯିବ, ଏଥିରେ କୌଣସି ସନ୍ଦେହ ନାହିଁ।
ବାଲେଶ୍ୱର 6 ଜଣ ଯାଇଛି, ସେଠି ନବ ଜ୍ୟୋତି ପଟ୍ଟନାୟକ, ମୁଁ ଆଗରୁ କହିଦେଉଛି।
ଉପନିର୍ବାଚନ ତାରିଖ ଘୋଷଣା ହେବା ପୂର୍ବରୁ ଆରମ୍ଭ ହୋଇଛି ରାଜନୈତିକ ଦଳଙ୍କ ପ୍ରାର୍ଥୀ ଅଙ୍କକଷା। ବାଲେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତ୍ତରଞ୍ଜନଙ୍କ ସହ ସୁମନା ପରିଡ଼ା ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବାଣୀନନ୍ଦନଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଲକଡାଉନ ସମୟରେ ରାଜଧାନୀରେ ନାବାଳିକା ଗଣଦୁଷ୍କର୍ମ ମାମଲାରେ ଓଟିଭି ଏମ୍ଡିଙ୍କୁ ପୁଣି ସମନ। ଆସନ୍ତା ଅକ୍ଟୋବର 1 ତାରିଖରେ ବ୍ୟକ୍ତିଗତ ଭାବେ ହାଜର ହେବାକୁ ସମନ କରିଛନ୍ତି ମହିଳା କମିଶନ ଅଧ୍ୟକ୍ଷା। ଡିସିପିଙ୍କ ଜରିଆରେ ଓଟିଭିର ଏମ୍ଡିଙ୍କୁ ସମନ ପଠାଇଥିବା କହିଛନ୍ତି ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା। ଗତକାଲି ବ୍ୟକ୍ତିଗତ ଭାବରେ ହାଜର ହୋଇଥିଲେ ଓଟିଭିର ଏମ୍ଡି, କିନ୍ତୁ ହାଜର ହୋଇଥିଲେ ମଧ୍ୟ ସେ ମହିଳା କମିଶନଙ୍କ କୋର୍ଟରେ ମାମଲାର ଶୁଣାଣି ସମୟରେ ଉପସ୍ଥିତ ରହିଲେ ନାହିଁ। କାମ ଅଛି କହି ସେ ଚାଲିଯାଇଥିବାରୁ ପୁଣି ଥରେ ମହିଳା କମିଶନ ଅକ୍ଟୋବର 1ରେ ହାଜର ହେବା ପାଇଁ ପୋଲିସ ଜରିଆରେ ସମନ ପଠାଇଛନ୍ତି।
କାଲି ଆମର ଚିଠି ହେଇଯାଇଛି, ଆଜି ଚାଲିଯାଇଥିବ। ଡିସିପି ମାଧ୍ୟମରେ ଆମର ସମନ ଜାରି କରାଯାଇଛି। ଅକ୍ଟୋବର 1 ତାରିଖ ଡେଟ୍ ଅଛି। ଦେଖନ୍ତୁ, କାଲି ଯେଉଁ ଡେଟ୍ ହେଇଥିଲା ସେ ଡେଟ୍ରେ ଆମର ଶୁଣାଣି ସମୟ ରହିପାରିଲେନି, ତାଙ୍କର ଅନ୍ୟ କ'ଣ କାମ ଅଛି ବୋଲି ସେ ରିଟିନ୍ ଦେଇକି ଯାଇଛନ୍ତି, ସେଇଥିପାଇଁ ତାଙ୍କୁ ଆଉଥରେ ଡକରାଗଲା।
ଭୁବନେଶ୍ୱରରେ କରୋନା ସଂକ୍ରମଣ ହାର ବଢ଼ୁନାହିଁ। ରାଜଧାନୀରେ କୋଭିଡ ସଂକ୍ରମଣ ପିକ୍ରେ ନାହିଁ, ବରଂ ସ୍ଥିରତା ଆସିଛି ବୋଲି ବିଏମ୍ସି କମିଶନର କହିଛନ୍ତି। ସେ କହିଛନ୍ତି, ପୂର୍ବରୁ ଦୈନିକ 400ରୁ 500 ଆକ୍ରାନ୍ତ ଚିହ୍ନଟ ହେଉଥିଲେ, ଏବେ କିନ୍ତୁ ଦୈନିକ 200ରୁ 300 ନୂଆ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ସେପଟେ ଆଇସିଏମ୍ଆର୍ କହିଛି, ଆଗାମୀ ଦିନରେ ରାଜଧାନୀରେ କରୋନା ସଂକ୍ରମଣ ଆହୁରି ତଳକୁ ଖସିବ। ବିଶ୍ୱରେ ମଧ୍ୟ ସଂକ୍ରମଣ ପିକ୍ ଓ ପ୍ଲାଟୋ ପରେ ତଳକୁ ଖସୁଛି, ତେଣୁ ରାଜଧାନୀରେ ମଧ୍ୟ ସେୟା ହେବ ବୋଲି ବିଏମ୍ସି କମିଶନର କହିଛନ୍ତି।
ଆପଣ ଦେଖୁଛନ୍ତି ନା କି it's kind of plateau, it's not peak ନାଇଁ। ଏବେ ତ ଆମର 400 500 ଜାଗାରେ 300, 300, 325 ବଢ଼ିଆ ପର ଡେ ଆସୁଛି। ଭୁବନେଶ୍ୱରରେ ଆପଣ ଆମେ ଦେଖୁଛନ୍ତି, ଆପଣ ଆମେ ଇଏ କରୁଛୁ। So with all open things it is plateauing and ICMR ର ବି जो स्टडी କହୁଛି କି କମିଂ ଡେଜ୍ରେ ଏଇଟା ଆଉ ଡିକ୍ଲାଇନ୍ କରିବ।
ଚଳିତ ବର୍ଷ ଅଣ୍ଡର ଗ୍ରାଜୁଏଟ୍ ଏବଂ ପୋଷ୍ଟ ଗ୍ରାଜୁଏଟ୍ ପ୍ରଥମ ବର୍ଷ ପିଲାଙ୍କ ପାଇଁ ସମ୍ଭାବ୍ୟ ଶିକ୍ଷାବର୍ଷ ଘୋଷଣା ହୋଇଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ ଟ୍ୱିଟ୍ କରି ନୂଆ ଶିକ୍ଷାବର୍ଷ ବାବଦରେ ସୂଚନା ଦେଇଛନ୍ତି। ଆସନ୍ତା ଅକ୍ଟୋବର 31 ସୁଦ୍ଧା ୟୁଜି ଓ ପିଜି ପ୍ରଥମ ବର୍ଷ ପିଲାଙ୍କ ନାମଲେଖା ପ୍ରକ୍ରିୟା ଶେଷ ହେବ ଏବଂ ନଭେମ୍ବର 1ରୁ ପିଲାଙ୍କର ପାଠପଢ଼ା ଆରମ୍ଭ ହେବ। ଆସନ୍ତା ବର୍ଷ ମାର୍ଚ୍ଚ 8ରୁ 26 ଭିତରେ ସେମିଷ୍ଟର ପରୀକ୍ଷା ଶେଷ ହେବ। ସେହିପରି ଆଗାମୀ ଶିକ୍ଷାବର୍ଷ ଅର୍ଥାତ୍ 2021-22 ଶିକ୍ଷାବର୍ଷ ପାଇଁ ଅଗଷ୍ଟ ମାସରେ ନାମଲେଖା ହେବ ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ସୂଚନା ଦେଇଛନ୍ତି। ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କର ପାଖ ମାଡ଼ିପାରିବ ନାହିଁ କରୋନା, କାରଣ ତାଙ୍କ ପାଖରେ ଅଛି ମ୍ୟାଜିକ୍ ଚିପ୍। ଆଜି ମୌସୁମୀ ଅଧିବେଶନ ପାଇଁ ବିଧାନସଭାର ପ୍ରସ୍ତୁତିକୁ ବୁଲି ଦେଖୁଥିଲେ ବାଚସ୍ପତି। ଏହି ସମୟରେ ବାଚସ୍ପତି ତାଙ୍କ ବେକରେ ଏକ ଜାପାନୀ ଚିପ୍ ଲଗାଇଥିବା ଦେଖିବାକୁ ମିଳିଥିଲା, ଯାହାକୁ ଦେଖି ଗଣମାଧ୍ୟମର ପ୍ରତିନିଧି ପ୍ରଶ୍ନ କରିବାରୁ ଏହି ଚିପ୍ର ରହସ୍ୟ ଖୋଲିଥିଲେ ବାଚସ୍ପତି। ସୂର୍ଯ୍ୟ ପାତ୍ରଙ୍କ କହିବା ହେଲା, ଏହି ଚିପ୍ଟିକୁ ସେ ଜାପାନରୁ ମଗାଇଛନ୍ତି। ବାଚସ୍ପତିଙ୍କ ପୁଅ ବ୍ରହ୍ମପୁର ଶୀତଳାପଲ୍ଲୀରେ ଥିବା କୋଭିଡ କେୟାର ସେଣ୍ଟର ଦାୟିତ୍ୱରେ ଅଛନ୍ତି ଏବଂ ସେ ଏହି ଚିପ୍କୁ ଜାପାନରୁ ମଗାଇ ବାପାଙ୍କୁ ଦେଇଛନ୍ତି। ଚିପ୍ଟି ବେକରେ ଥିଲେ 4 ଫୁଟ ଦୂରତାରେ କରୋନା ଆକ୍ରାନ୍ତ ଥିଲେ ମଧ୍ୟ ଭୂତାଣୁ ସଂକ୍ରମଣର ଆଶଙ୍କା ନାହିଁ ବୋଲି ଦାବି କରିଛନ୍ତି ବାଚସ୍ପତି ସୂର୍ଯ୍ୟ ପାତ୍ର।
It is only sold in Japan. ମୋ ପୁଅ ଅଛି ବ୍ରହ୍ମପୁର ଟାଟା କୋଭିଡ ଶୀତଳାପଲ୍ଲୀର ଫୁଲ୍ ଇନଚାର୍ଜ, ସିଏ ମଗେଇଛି। ଏଇଟା ଥିଲେ 4 ଫୁଟ ଡିଷ୍ଟାନ୍ସରେ ଏ କୋଭିଡ ପେସେଣ୍ଟ ଆସିଲେ ତାର ଭାଇରସ ଆମ ପାଖକୁ ଆସିବ।
4 ଫୁଟ?
4 ଫୁଟ।
ସାର୍, ଏଇଟା କ'ଣ କେମିତି ମଗେଇ ହବ?
ସିଏ ତ ଆଣି ମତେ ଦେଇছে ଆଉ।
ଏଇଟା ଏ ବୋଧେ ତାଙ୍କର ବୁଝିବାରେ ଟିକେ ଭୁଲ ଭାଲ ହେଇଛି। କ'ଣ କରୋନା ହେବନି ଏମିତି ନୁହଁ, କରୋନା ପେସେଣ୍ଟ ଅଛନ୍ତି କି ନାହିଁ ପାଖରେ ସେ ଜାଣିପାରିବେ। To know whether there is a corona patient in my neighbourhood, near about me, that only I can know. But ସେ ଟ୍ରାନ୍ସମିଟ୍ କରିବ ନାହିଁ କରୋନା 4 ଫୁଟ ଭିତରେ, ସେଇଟା ସମ୍ଭବପର ନୁହଁ।